ପୁରୀ ଜିଲ୍ଲା ନିମାପଡ଼ାରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖକୁ ଆସିଛୁ, ଜଣେ ପ୍ରଶାସନିକ ଅଧିକାରୀ ହେବା ସହିତ ଲେଖା ଆଉ କବି ଲେଖା ପ୍ରତି ତାଙ୍କର ଦୁର୍ବଳତା ଅଛି। ତାଙ୍କ ନାଁ ହେଲା ସୌଦାମିନୀ ଦାସ। ସେଇ ନିମାପଡ଼ା ଆଉ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଲେଖା ପ୍ରତି ତାଙ୍କର ଯେଉଁଭଳି ଦୁର୍ବଳତା, ପୁରୀ ଜିଲ୍ଲାର ହେଉ କି ଭୁବନେଶ୍ୱରର ହେଉ, ଯେଉଁ ଜାଗାରେ ଯେକୌଣସି ସାହିତ୍ୟିକଙ୍କର ମେଳା ହେଲେ ତାଙ୍କର ସେଠି ପହଞ୍ଚିବା ନିହାତି ଦରକାର। ତ ଆସନ୍ତୁ ଆମେ ସେଇ ସୌଦାମିନୀ ଦାସ, ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଲେଖା ପ୍ରତି ଯାହାର ଦୁର୍ବଳତା ଅଛି, ଆମେ ତାଙ୍କ ସହିତ ଦେଖା କରିବା। ଆପଣ ମୋ ସହିତ ଆସନ୍ତୁ, ତାଙ୍କ ଘରକୁ ଯିବା।
ମୋ ଜୀବନ ଥିବାଯାଏଁ ମୁଁ ସମାଜସେବାକୁ ନିଜର ବ୍ରତଭାବରେ ଗ୍ରହଣ କରିଛି। ଆଜି ଏମିତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ନିମାପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ, ସମାଜସେବୀ, ସାହିତ୍ୟ ଓ କବିତା ପ୍ରତି ଦୁର୍ବଳତା ଥିବା ମଣିଷଟିଏ ସୌଦାମିନୀ ଦାସ। ବନାଞ୍ଚଳରେ ବୁଲି ବୁଲି ଖାଦ୍ୟ ବାଣ୍ଟିବା ସହିତ ମହିଳାମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସରକାରୀ ଶିକ୍ଷାଧିକାରୀ ସୌଦାମିନୀ। ସୌଦାମିନୀଙ୍କର ଅନ୍ୟ ଏକ ଦୁର୍ବଳତା ହେଲା ସାହିତ୍ୟ ଆସର ଓ କବି ସମ୍ମିଳନୀ। ପୁରୀ ଜିଲ୍ଲାରେ ହେଉ କି ଭୁବନେଶ୍ୱର, ସବୁ ଜାଗାରେ ସୌଦାମିନୀଙ୍କୁ ଦେଖିବାକୁ ମିଳିବେ। ଏଇ ଦୁନିଆ 3 ଦିନ ଭିତରେ ଭୁବନେଶ୍ୱର ଜୟଦେବ ଭବନ, କୋଣାର୍କ ନାଟ୍ୟମଣ୍ଡପ ସାହିତ୍ୟ ଆସର ଓ ବିଶ୍ୱ ମାତୃ ଦିବସ ମଞ୍ଚରେ ସମ୍ମାନିତ ହୋଇଛନ୍ତି ପ୍ରଶାସିକା ସୌଦାମିନୀ। ପ୍ରାୟ 60ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ମାନିତ ହୋଇଥିବା ଭଳି ନିଜେ ସୌଦାମିନୀ ରୋଟାରୀ କ୍ଲବ ସହିତ ବିଭିନ୍ନ ସମାଜସେବା ସଂସ୍ଥା ସହିତ ଜଡ଼ିତ ହୋଇ ଭୁବନେଶ୍ୱରଠାରୁ ପୁରୀର ବିଭିନ୍ନ ଗାଁମାନଙ୍କରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ସୌଦାମିନୀଙ୍କୁ ପ୍ରଶଂସାପତ୍ର ଦିଆଯାଇଛି।
ଆମେ ସେଇ ବ୍ୟକ୍ତିତ୍ୱ ଯିଏକି ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ଲେଖା ସମାଜସେବା ପ୍ରତି ତାଙ୍କର ଦୁର୍ବଳତା ଅଛି, ସୌଦାମିନୀ ଦାସ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୁଁ ସୌଦାମିନୀ ଦାସ, ବ୍ଲକ ସହ ଶିକ୍ଷା ଅଧିକାରୀ, ନିମାପଡ଼ା ବ୍ଲକ।
ବର୍ତ୍ତମାନ ଆମେ ଆପଣଙ୍କ ବିଷୟରେ ଏ ଯେଉଁ ପ୍ରଶାସନିକ ଅଧିକାରୀ ବ୍ୟତୀତ ଆମେ ଆଉ କିଛି ଆପଣ ଜାଣିଲେ ଯେ ଆପଣ ସମାଜସେବା କ୍ଷେତ୍ରରେ କେତୋଟି ସଂସ୍ଥାରେ ଅଛନ୍ତି, ଏଥିସହିତ ଆପଣ ଲେଖା ପ୍ରତି ବି ଆପଣଙ୍କ ଦୁର୍ବଳତା ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ମୋତେ ସମାଜସେବାର କାର୍ଯ୍ୟ ପ୍ରତି ମୋର ଏଇ ଯୋଗୁଁ ଆଗ୍ରହ ଅଛି ଯେ ସମାଜରେ ଯେତେ ଜଣ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର ସବୁ ଭଲ ଗୁଣ ଗୁଡ଼ିକୁ ମୋତେ ଦେଖିବାକୁ ଭଲ ଲାଗେ ଆଉ ଭଲ କାମ କରିବାକୁ ବି ଭଲ ଲାଗେ। ମୁଁ ଭଲ କାମ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସମାଜସେବାକୁ ମୋତେ ବ୍ରତ କରିବାକୁ ବି ଭବିଷ୍ୟତରେ ଇଚ୍ଛା ଅଛି। ତା ଛଡ଼ା ବହୁତ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ରୁହେ, କାରଣ ସବୁବେଳେ ମଣିଷ ଚଳଚଞ୍ଚଳ ରହିଲେ ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କ ସହିତ କିଛି ଭାବ ବିନିମୟ କରିପାରିବା। ତାଦ୍ୱାରା ଆମ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ନିଜେ ବି କୌଣସି ଗୋଟେ କ୍ଷେତ୍ରରେ କି କାମରେ ଆମେ କିଛି ଆମେ ଯେଉଁ ଜନ୍ମ ନେଇଛେ ତା ଦେହରେ ଆମେ କାହା ପାଇଁ କିଛି କରିପାରୁଛେ ବୋଲି ଭାବିବାକୁ ମୁଁ ଭାବେ। ଆଉ ଲେଖିବାକୁ ମୋତେ ଭଲ ଲାଗେ ଏଇ ଯୋଗୁଁ ଯେ ମୁଁ ପିଲାଦିନରୁ ଯେତେବେଳେ ବହୁତ କଷ୍ଟରେ ଆମେ ବି ପାଠ ପଢ଼ିଥିଲୁ, ଯାଇଛୁ ବଳଙ୍ଗା ଗାର୍ଲସ ହାଇସ୍କୁଲ, ଆମ ଘରଠୁ 8 କିଲୋମିଟର ଦୂର। ସେତେବେଳେ ଏତେ ଯେଉଁ କଷ୍ଟ କରି ପାଠ ପଢ଼ିଥିଲୁ, ମୋ ନନା ବୋଉ ବହୁତ କଷ୍ଟ କରିଥିଲେ। ତାଙ୍କ କଷ୍ଟ ରକ୍ଷା କରି ଯେ ଆମେ କୌଣସି କାମରେ ଗୋଟେ ଲାଗିପାରିବୁ କି ଭଲ କାମରେ ମାନେ କ'ଣ କରିବୁ ଉପସ୍ଥିତ ରହିପାରିବୁ, ସେଇଟାକୁ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ସବୁ ଅନୁଷ୍ଠାନ ସହିତ ରହିବାକୁ ଚାହେଁ, ରହିଛି। ଆଉ ସବୁ ଅନୁଷ୍ଠାନରେ ବି ମୋ ପାଇଁକା ବହୁତ ଭଲ ମନୋବୃତ୍ତି ଅଛି ଆଉ ମୋତେ ସବୁଥିରେ ସେମାନେ ବି ସହଯୋଗ ମୋର ଚାହିଁଛନ୍ତି ଆଉ ମୁଁ ବି ସେଠି ଉପସ୍ଥିତ ହୁଏ। ଆଉ ଲେଖିବାକୁ ମୋତେ ବହୁତ ଭଲ ଲାଗେ।
ସୌଦାମିନୀ ଦାସ କହିବାକୁ ଗଲେ ନିମାପଡ଼ା ଆଉ ଭୁବନେଶ୍ୱରର ଦୁଇ ଦୁଇଟା ଜାଗାର ପ୍ରଶାସନିକ ଅଧିକାରୀ ସରକାରୀ ତରଫରୁ ଅଛନ୍ତି। ତା ଭିତରେ ଆପଣ ସମୟ କାଢ଼ି କୋଣାର୍କ ହଉ, ଜୟଦେବ ଭବନ ହଉ, ପୁରୀର ସଂସ୍କୃତି ଭବନ ହଉ, ଯେଉଁଠି ବି ଆପଣଙ୍କୁ ଡାକରା ଆସେ, ଆପଣ ତିଳେ ମାତ୍ର ମନରେ ଯେତେ କଷ୍ଟ ଥିଲେ ବି, ଯେତେ କାମ ଥିଲେ ବି ଆପଣ ଯାଇ ପହଞ୍ଚିଯାଆନ୍ତି। ତ ଏଥିପ୍ରତି ଆପଣଙ୍କ ଦୁର୍ବଳତା କ'ଣ ପାଇଁ?
ଆମେ ଯାଇଥିଲୁ ଗୋଟେ ଜାହାନିଆ ପିରାଠି ହେଉଥିଲା ଆମର ନୀଳ ତରଙ୍ଗ, ସେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ଏମିତି ବହୁତ କବି କବୟିତ୍ରୀଙ୍କର ଆସର ଚାଲିଥିଲା, ବହୁତ ଦୂରରୁ ବହୁତ ଜଣ ଆସିଥିଲେ। ଆଉ ଗୋଟେ ବନ୍ଧୁ ମିଳନ ବି ହେଇଥିଲା। ତା ଦେହରେ ଲେଖାର ପ୍ରାଧାନ୍ୟ ଯେତିକି ଥିଲା କି ନାହିଁ, ମନେ ହୁଏ ସେଠି ସାହିତ୍ୟ ଆମ ଦୂର ଦୂରାନ୍ତରୁ ମାନେ କହିବାକୁ ଗଲେ ଆମ ଓଡ଼ିଶାର ସବୁ ରାଜ୍ୟର ଲୋକ ସେଠିକି ଆସିଥିଲେ। ଏଇମାନଙ୍କ ସହିତ ମିଶିଲେ ବି ଆମେ ଅନ୍ୟମାନଙ୍କ ସହିତ ମିଶିଲେ ବହୁତ କଥା ଜାଣିପାରିବା। ତେଣୁ ଆମ ଲେଖାର ଗୁରୁତ୍ୱ ରହିବ, ଆମେ ଅନ୍ୟଠୁ ଶିଖିବା, ଆମ କଥା ଅନ୍ୟମାନେ ହୁଏତ କିଛି ଶିଖିପାରନ୍ତି। ଏଇ ଆଶା ନେଇ ମୁଁ ସବୁବେଳେ ଯିଏ ଯେଉଁଠିକି ଡାକେ ଏମିତି ଯାଏ। ତାପରେ ଆମର ଓଲମରାରେ ଗୋଟେ ହେଇଥିଲା ଆମର ସଙ୍ଗମ ତରଫରୁ, ସଙ୍ଗମ ଚାରିଟେବୁଲ୍ ଟ୍ରଷ୍ଟ, ସେ ବି ବହୁତ ବଢ଼ିଆ ତାଙ୍କର ସବୁ ପ୍ରୋଗ୍ରାମ୍ ଥିଲା। ସେଠିକି ବହୁତ ଦୂର ଦୂରାନ୍ତରୁ କବି କବୟିତ୍ରୀମାନେ ଆସିଥିଲେ। ଆଉ କବିତା ଆସର ହେଲା ମାନେ ସେଠିକୁ ମୁଁ ଯାଏ, ସାହିତ୍ୟକୁ ମୁଁ ଭଲ ପାଏ। କବିତା ଲେଖିବା ସହିତ ସାହିତ୍ୟ ହେଉଛି ମୋର ଗୋଟେ ପେସା। ଆଉ ସାରସ୍ୱତ ସାଧନା କହିଲେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହେଉ, ଆଧ୍ୟାତ୍ମିକ ଜାଗାରେ ହେଉ, ମୁଁ ସେଠି ନିଶ୍ଚୟ ଥାଏ। ମୋତେ ସେ ଡାକନ୍ତୁ କି ନ ଡାକନ୍ତୁ। ଏବେ ଆସିବ ଶୀତଳ ଷଷ୍ଠୀ, ଆମ ଏ କଲୋନୀରେ ଶିବ ମନ୍ଦିରରେ ହେବ ଶିବ ବିବାହ, ତା ଦେହରେ ବି ମୁଁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରେ। ଏଠି ବି ଜଣେ ମୁଁ ସକ୍ରିୟ ସଭ୍ୟ। ଆଉ ପ୍ରତ୍ୟେକ ଅନୁଷ୍ଠାନରେ ମୋତେ ସମସ୍ତେ ସଭ୍ୟ ରୂପେ ରଖନ୍ତି। ରୋଟାରୀରେ, ଆମର ରୋଟାରୀ କ୍ୟାପିଟାଲରେ ମୁଁ ଥିଲି, ଏବେ ରୋଟାରୀ ଫେଲୋସିପ୍ରେ ବି କାମ କରୁଛି। ମୋତେ ରୋଟାରୀ କାମ କଲେ ବହୁତ ଭଲ ଲାଗେ, କାରଣ ସିଏ ହେଉଛି ଗୋଟେ ସେବା। ସେବା ହେଲା ଓଲଟେଇ ଦେଲେ ବାସେ। ଆମେ ଯେଉଁ ଜାଗାକୁ ଯିବା, ଯଦି ଆମର କିଛି ଗୁଣ ଦ୍ୱାରା, ତ୍ୟାଗ ଦ୍ୱାରା, ସେବା ଦ୍ୱାରା, କଥା ଦ୍ୱାରା ଯଦି ଆମେ କିଛି କାମ କରି କାହାର ମନକୁ ଆପ୍ୟାୟିତ କରିପାରିଛେ କି କାହା ମନକୁ ଆମ କଥା ଛୁଇଁ ପାରିଛି, ତାହା ହିଁ ଯଥେଷ୍ଟ। ସେ ହିଁ ଜୀବନର ସାର୍ଥକତା, ମୁଁ ଏହା ବୁଝେ।
ଆପଣ ଏଇ ଲେଖା ପ୍ରତି, ଯେହେତୁ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏ ଲେଖା ପ୍ରତି ଆପଣଙ୍କ ସ୍କୁଲରୁ କି କଲେଜରୁ କି ଚାକିରି କଲା ପରେ ଏ କବି ହେବା କି ଲେଖିବା, ଏଥିପାଇଁ ଦୁର୍ବଳତା ଆପଣଙ୍କର କେବେଠୁ ଆସିଲା?
ମୋର ଲେଖା ଅବଶ୍ୟ ପେସା ନୁହେଁ, କିନ୍ତୁ ମୁଁ ଯେହେତୁ ଚାକିରିରେ ଅଛି, ଦୀର୍ଘ ଦିନ ଚାକିରିରେ ମୋତେ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଛି। ସ୍କୁଲମାନଙ୍କରେ, ପ୍ରତ୍ୟେକ ସ୍କୁଲରେ ରହି କାମ କରେ, ପିଲାମାନଙ୍କ ପାଇଁ କରେ। ଏଇ ଯେଉଁ ସ୍କୁଲରୁ ଆସେ, ସେ କମିଟି ସହ ମୁଁ ଏତେ ଓତପ୍ରୋତ ଭାବେ ଜଡ଼ିତ ଥାଏ, ସେମାନଙ୍କର ଭଲ ପାଇବା ମୋତେ ଏତେ ମିଳେ, ମୁଁ କାମ କରିବାକୁ ସେଇମାନଙ୍କ ଉତ୍ସାହରେ ମୁଁ କାମ କରେ। ମୋତେ ଲାଗେ ଲୋକମାନଙ୍କର ଭଲ ପାଇବା ମୋ କାମ କରିବାର ପ୍ରୋତ୍ସାହନ। ତେଣୁ ମୁଁ ସେ ତାକୁ ଭଲ ପାଇବା, ଲୋକମାନଙ୍କ ଭଲ ପାଇବା, ମୋ ଚାକିରିକି ଭଲ ପାଇବା, ତା ସହିତ ମୁଁ ଏଇଟା କରେ। ପ୍ରାୟ ସପ୍ତମ ଅଷ୍ଟମ ଶ୍ରେଣୀ ଖଣ୍ଡେ ଛୋଟ ଛୋଟ କବିତା ଲେଖେ। ତାପରେ ଆମର ଯେତେବେଳେ ସ୍କୁଲରେ ତର୍କ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଏମିତିରେ ହୁଏ, ସେଥିରେ ମୁଁ ସବୁବେଳେ ଫାଷ୍ଟ ହେଉଥିଲି। ଲେଖା ଲେଖି କରେ, ମୋତେ ଯିଏ ଯାହା ଲେଖିଦିଏ ମୁଁ ପଢ଼ିକିରି କହିଦିଏ। ଆଉ ଆସ୍ତେ ଆସ୍ତେ ଲେଖେ, ଏମିତି ପେପରରେ କେତେବେଳେ ଦିଏ, କେତେବେଳେ ଶିଶୁ ଲେଖାକୁ ଦିଏ, କେତେବେଳେ ଆମର ପତ୍ରିକା, ମାସିକ ପତ୍ରିକା ବାହାରୁଛି, ସେଥିରେ ବି ଦିଏ। ଆଉ ଏବେ ତ ଏମିତି ଲେଖୁଛି, ଆଶା ରଖିଛି ଗୋଟେ ବହି ବାହାର କରିବି ବୋଲି ମନ ଭିତରେ।
ଆଜିକା ଦିନ ହଉ କି ପୁରୁଣା ଦିନ ହଉ, ଚାଲିଯାଆନ୍ତୁ, ଘରର ବୋହୂ ଯେତେ ଚାକିରି କରୁ, ଯାହା କରୁ, କିନ୍ତୁ ଶାଶୁ ଶ୍ୱଶୁର ସ୍ୱାମୀମାନଙ୍କର ଜୁଲୁମ ତାଙ୍କ ଉପରେ ଲାଗି ରହିଥାଏ। କିନ୍ତୁ ଆପଣ ଏ ଯେଉଁ ଖୁସି ଜଣାପଡ଼ୁଛନ୍ତି, ଆପଣ ଚାକିରି କ୍ଷେତ୍ରରୁ ଲେଖା କ୍ଷେତ୍ର ପର୍ଯ୍ୟନ୍ତ, ସମାଜସେବା କ୍ଷେତ୍ର ପର୍ଯ୍ୟନ୍ତ, ଏଠି ଆପଣ ମୁଖ୍ୟ ପ୍ରୋତ୍ସାହନ ଆପଣ ସ୍ୱାମୀଙ୍କର କେଉଁ ଭଳି ହାତ ଅଛି?
ମୁଁ ତ କହିବି ମୋ ସ୍ୱାମୀଙ୍କର 100କୁ 100 ସହଯୋଗ ଅଛି। ଆଉ ଏମିତି ଗୋଟେ ଲୋକ ମୁଁ ପାଇଛି ଯିଏକି ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି, ନହେଲେ ମୋର କିଛି ଚିହ୍ନ ବି ନଥାନ୍ତା। ଆଉ ସେ ମାନେ ମୋର ଲେଖାରେ ହେଉ, ମୋର ଚାକିରି କ୍ଷେତ୍ରରେ ହେଉ, ମୁଁ ଯେକୌଣସି କ୍ଷେତ୍ରରେ ଏତେ ପାରଦର୍ଶିତା ପାଇଛି, ମୋ ଦକ୍ଷତା ପ୍ରକାଶ କରିବାର ସୁଯୋଗ ପାଇଛି କେବଳ ତାଙ୍କ ଯୋଗୁଁ। ଆଉ ପରିବାର କହିଲେ ମୋ ଶାଶୁ ଶ୍ୱଶୁରଙ୍କର ଅବଦାନ କହିଲେ ନ ସରେ। ମୁଁ ଯେତେବେଳେ ବୋହୂ ଆସିଥିଲି, ସ୍ୱାମୀଙ୍କର ବହୁତ ଦୂରରେ ଥିଲେ, ମୋହନାରେ ଥିଲେ, କିନ୍ତୁ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ରହି ବିଜେପି କଲେଜରେ ପାଠ ପଢ଼ୁଥିଲି। ତାପରେ ତା ଦେହରେ BA, BS, B.Ed, MA ସବୁ ବି କରିଛି ମୋ ଶାଶୁଘରେ ରହି। ମୋ ଶାଶୁ ଶ୍ୱଶୁର ଦେବତା। ଆଜି ବି ସେମାନେ ମୋ ପାଇଁ ଏତେ ଭଲ ପାଇବା ରଖିଥିଲେ, ଏତେ ଆଶୀର୍ବାଦ ରଖିଛନ୍ତି, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏଠି ଠିଆ ହେଇଛି। ଆଉ ଯଦି ସେ ଥାଆନ୍ତେ, ଶ୍ୱଶୁର ମୋର ଦେଖିଥାନ୍ତେ ମୁଁ ଯେଉଁ ଜାଗାକୁ ଯାଉଛି, ମୋର ସମ୍ମାନିତ ହେଇକି ଆସୁଛି, ସମ୍ବର୍ଦ୍ଧିତ ହେଉଛି, ସେ ବହୁତ ସାରା ଖୁସି ହେଇଥାନ୍ତେ। ଆଉ ଏ ପଦବୀରେ ବି ସେ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ମୋ ଶାଶୁଙ୍କର ସମସ୍ତ ଶ୍ରେୟ ମୋ ଉପରେ ଅଛି, ମୋ ସ୍ୱାମୀଙ୍କର ସମସ୍ତ ସହଯୋଗ ଏଥିରେ ଅଛି, ଆଉ ମୋ ନନା ବୋଉଙ୍କର ବି ବହୁତ ଆଶୀର୍ବାଦ ଅଛି। ସେମାନେ ବହୁତ ଆଶା ରଖିଥିଲେ ଯେ ଆମେ ସାତ ଭଉଣୀରେ ମୁଁ ବହୁତ କାମ କରିବି ବୋଲି ମୋ ନନାଙ୍କର ବହୁତ ଆଶା ଓ ଭରସା ଥିଲା। ତାକୁ ମୁଁ ରଖିପାରିଛି। ତାଙ୍କ ସେ ସ୍ୱର୍ଗରେ ଥିଲେ ବି ଦେଖିପାରୁଥିବେ, ସେଥିପାଇଁକା ବି ମୁଁ ବହୁତ ମନ ଦୁଃଖ କରେ।
ଆପଣ ଶୁଣିଲେ ମ୍ୟାଡ଼ାମ ଠାରୁ, ସେ ଜଣେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ, ଲେଖିକା, ଲେଖା ପ୍ରତି ଦୁର୍ବଳତା ଥିଲେ ମଧ୍ୟ ଆଜି ସମସ୍ତ ଶ୍ରେୟ ସେ ତାଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ ଦେଉଛନ୍ତି ଯେ ବାହାରକୁ ଯିବା ପାଇଁ ସେମାନେ ପ୍ରଶ୍ରୟ ଦେଇଛନ୍ତି ଏବଂ ତାଙ୍କୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତ ମୁଁ ଆପଣଙ୍କୁ ଏଠି ଶେଷ ପ୍ରଶ୍ନ ପଚାରିବାକୁ ଯାଉଛି ଯେ ଆଗାମୀ ପିଢ଼ି, ଏ ଯୁବ ସମାଜ ମୋବାଇଲ ସହିତ ବ୍ୟସ୍ତ ଥିଲାବେଳେ, ପାଠପଢ଼ାକୁ ନିଜେ ଠିକରେ ନିଜ ନ ଦେଖୁଥିଲା ବେଳେ, ଆଗାମୀ ଯେଉଁ ଲେଖନୀ ଆସିବ, ଯେଉଁ କବିମାନେ ଆସିବେ, କାଗଜ କଲମର କବି, ତ ଏ ପିଲାମାନଙ୍କୁ ଆପଣ କିଭଳି ସନ୍ଦେଶ ଦେବେ ଯେ ଆଗକୁ ଲେଖା ଫେଖା କରିବା ପାଇଁ?
ମୁଁ ତ ପିଲାମାନଙ୍କୁ ନିଶ୍ଚୟ କହିବି, ପିଲାମାନେ ସବୁବେଳେ ସାହିତ୍ୟ ପ୍ରତି ଆଗ୍ରହ ରଖ, ଆମ ନିଜ ଭାଷା କୁ ଭଲ ପାଇବା ଶିଖ। ଆମ ଜିଲ୍ଲା ଓଡ଼ିଶା, ସେ ତାର ଗର୍ବ, ସେ ଆମର ଗୌରବ। ଆମ ଭାଷା ଓଡ଼ିଆ, ସେ ଆମର ଗର୍ବ, ଆମେ ତାକୁ ନିଶ୍ଚୟ ମନେ ରଖିବା। ଆମର ଐତିହ୍ୟ, ଆମର ପରମ୍ପରା, ଆମର ଆଭିଜାତ୍ୟ ହେଲା ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ଏକାଠି ମିଶି ରହିବା। ଆମେ ଓଡ଼ିଆ ବାଛ ବିଚାର ରଖିବାନି, ଇଂଲିଶ କି ଏତେ ମନରେ ରଖିବା ନାହିଁ, ମୋବାଇଲ କି ସବୁବେଳେ ଏତେ ଦେଖିବା ନାହିଁ। ମୁଁ ବି ମୋ ପୁଅ ଝିଅକୁ କହେ, ପିଲାମାନେ ଆମେ ଯେଉଁଠି ଯେବେ ବି ଯେମିତି ରହେ, ସବୁବେଳେ ମାତୃଭୂମିକୁ ମନେ ରଖିବା। ମାତୃଭାଷା ଆଉ ମାତୃଭୂମି ଆର ଯେଉଁ ମମତା, ମାଆର ମମତା ସଙ୍ଗେ ସମାନ। ମୋ ପୁଅ ସୁଦୂର ୟୁଏସ୍ରେ ଅଛି, ମୋ ପୁଅ ବୋହୂ ଦୁଇ ଜଣ ୟୁଏସ୍ରେ ଅଛନ୍ତି, ମୋ ଝିଅ ବାଙ୍ଗାଲୋରରେ ଅଛି। ତିନି ସମସ୍ତେ ମୋର ପିଲାମାନେ ବି ବର୍ତ୍ତମାନ ଚାକିରି କରିଗଲେଣି, ବହୁତ ସେମାନେ ବହୁତ ଭଲରେ ଅଛନ୍ତି ଠାକୁରଙ୍କ କୃପାରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ। କିନ୍ତୁ ତା ଭିତରେ ମୁଁ ମୋ ପିଲାମାନଙ୍କୁ ସବୁବେଳେ ଏମିତି ସଂସ୍କାର ଦିଏ, ଶିକ୍ଷା ଦିଏ ଯେ ପିଲାମାନେ ଗୁରୁଜନଙ୍କୁ ଭକ୍ତି କରିବା, ମାତୃଭାଷାକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା। ଆମେ ଓଡ଼ିଆ, ଆମେ ଓଡ଼ିଆ କହିବା, ଆମେ ଓଡ଼ିଶାରେ ବଢ଼ିବା, ଆମ ଓଡ଼ିଆ ସବୁଠୁ ବଢ଼ିଆ।
ଆମ ଓଡ଼ିଆ ସବୁଠୁ ବଢ଼ିଆ, ଆପଣ ଶୁଣିଲେ ମ୍ୟାଡ଼ାମଙ୍କ ଠାରୁ। ତ ଏଠି ଆମେ ଗୋଟେ ଭଲ କଥା ଦେଖିବାକୁ ପାଇଲେ ଯେ ମ୍ୟାଡ଼ାମଙ୍କର ପୁଅ ୟୁଏସ୍ରେ, ଝିଅ ବାଙ୍ଗାଲୋରରେ, କିନ୍ତୁ ଜଣେ ସାଧାରଣ ମଣିଷ ପରି, ନିଜେ ବି ଜଣେ ପ୍ରଶାସନିକ ଅଧିକାରୀ, ତ ଜଣେ ସାଧାରଣ ମଣିଷ ପରି ତାଙ୍କର ଚଳଣି। ମୋ ନା ମନରେ ଅଛି ଗର୍ବ, ନା ମନରେ ଅଛି ଅହମ୍ଭାବ। ସମାଜ ସେବା କରିବା ତାଙ୍କର ଆନ୍ତରିକତା ଏବଂ ଶୁଭ, ମାନେ ଆନ୍ତରିକତା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ହେଉଛି ସବୁଠୁ ମୂଳ ଲକ୍ଷ୍ୟ। ତ ଆମେ ଏଠି ଆଉ ଗୋଟେ ପ୍ରଶ୍ନ ପଚାରିବା ଯେ ସମାଜ ସେବା କ୍ଷେତ୍ରରେ ଆପଣ କିଭଳି ସାହାଯ୍ୟ କରିବାକୁ ଚାହାନ୍ତି ଲୋକମାନଙ୍କୁ?
ମୁଁ ସମାଜରେ ସବୁବେଳେ ଦଳିତ ଅବହେଳିତ ଲୋକଙ୍କୁ ଦେଖିଲେ, ଆଜି ନୁହଁ, ମୁଁ ବି ମୋ ପିଲାଦିନରୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ମୋର ଇଚ୍ଛା। ମୁଁ ସବୁବେଳେ ମନରେ ରଖେ, ଆମେ ଯାହା ବି କିଛି ଉପାର୍ଜନ କରୁଛେ ଠାକୁରଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ, ଆଉ ସେଥିରୁ କିଛି ପଇସା ବି ଠାକୁରଙ୍କ କାମରେ ଲାଗିଲେ ବି ଭଲ। ମୁଁ ଠାକୁରଙ୍କୁ ଦେଇ କହିବା ଆମେ ବି ଠିକ୍ ହେବନି, ସମୀଚୀନ ନୁହେଁ, କିନ୍ତୁ ଆମ ଯେତିକି ରୋଜଗାର ବି କରେ ତା ଦେହରେ ସମସ୍ତଙ୍କ ପାଇଁ ସମାନ ଭାବରେ ନ ଦେଇ ପାରିଲେ ସୁଦ୍ଧା ସବୁବେଳେ ସମସ୍ତେ ବି ଆମେ ମନେ ରଖିବା ସମାଜରେ ଯେ ଆମ ଅର୍ଥ ଉପାର୍ଜନର ମୂଳ ଉଦ୍ଦେଶ୍ୟ ଏକା ଆମେ ନୁହେଁ, ତା ଦେହରେ ସମସ୍ତେ ଭାଗିଦାର ଅଛନ୍ତି। ଆମ ପାଇଁ ସମସ୍ତେ କାମ କରିଛନ୍ତି, କାମ କରୁଛନ୍ତି, ଆଉ ବି ଭବିଷ୍ୟତରେ କରିବେ। ତେଣୁ ଆମେ ବିଭିନ୍ନ ସଂସ୍ଥା ସହିତ ରହିଲେ, ଆମେ ସାମାଜିକ କାମ ସହିତ ରହିଲେ, ଆମ ସହିତ ସମସ୍ତେ ବି ରହିଲେ, ଆଉ ଆମ ଅର୍ଥରୁ କିଛି ସେଥିରେ ଗଲେ ବି ମୁଁ ଯାଉଛି ବି, ମୁଁ ବି ଖର୍ଚ୍ଚ କରୁଛି, ମୁଁ ଦିଏ, ମୋତେ ଖୁସି ଲାଗେ। ତା ଦ୍ୱାରା ମୋତେ ବହୁତ ଖୁସି ଲାଗେ ଯେ କୌଣସି ଅନୁଷ୍ଠାନ ସହିତ ରହି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉ କିମ୍ବା କୌଣସି ଗୋଟେ ନିହାତି ନିଡ଼ି ପର୍ସନରେ କ'ଣ ଅଛି ସେମିତି ସମୟରେ ହେଉ କି ହସ୍ପିଟାଲ ଏକା ଯାଇଥିବି, ଯଦି କାହାର ଗୋଟେ କ'ଣ ଦେଖିଲି ସେଠି ଦେଖିଛି, ମୋର ପାଖର ମୋ ମନି ପର୍ସ ଟଙ୍କା ଅପେକ୍ଷା ଯଦି ଜଣଙ୍କର ଜୀବନର ମୂଲ୍ୟ ଅଧିକା ଅଛି, ସେ ଟଙ୍କାରେ ଯଦି କାହାର କ'ଣ ସୁବିଧା ଭଲ ହେଇଯିବ, ତାହେଲେ ସେଠି ମୋ ଟଙ୍କାର ମୂଲ୍ୟ 10 ଗୁଣିତ ହେଇଯିବ। ମୁଁ ତାହା ହିଁ ଭାବେ। ତା ଛଡ଼ା ମନ୍ଦିରକୁ ଦେଲାବେଳେ ମୁଁ ଭାବେ ଠାକୁରଙ୍କୁ ଆମେ ଦେଉନେ, ଠାକୁର ସବୁ ଆମକୁ ଦେଇଛନ୍ତି, ତାଙ୍କ ପଇସାରେ ତ ଆମେ, ତେଣୁ ସେଥିରୁ ଯଦି କିଛି ଯାଉଛି ମୋ ସେଥିରେ କିଛି ବ୍ୟସ୍ତ ହେବାର ବି ନାହିଁ। ଆଉ ପିଲାମାନଙ୍କୁ ମଣିଷ କରିବାର ଯାହା କିଛି ତରିକା ଥିଲା, ମୁଁ ଗୋଟେ ମା ହିସାବରେ ମୁଁ ଭାବିଛି ମୁଁ ସବୁ ପ୍ରାୟ ପୂରଣ କରିବାକୁ ପିଲାଙ୍କର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରେ। ପରିବାରର ସମସ୍ତ କାମ ଆଜି ବି କରୁଛି। ମୁଁ 37 ବର୍ଷର ବୋହୂ ହେଲିଣି ଶାଶୁଘରେ, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ଭଲ ପାଇବା ଏବେ ବି ଅଛି। ଗାଁରେ ପଶିଗଲେ ସମସ୍ତଙ୍କ ମନରେ ଗୋଟେ ମୋ ନାଁର ଡାକ ଶୁଣିଲେ ଲାଗେ ଏତେ ଭଲ ପାଇବା ବି ଥାଏ, ଆପଣାର ଭାରି ଆତ୍ମୀୟତା ଲାଗେ। ତେଣୁ ମୁଁ ସମାଜ ପାଇଁ କାମ କରୁଥିବି, ଆଜି ବି କହୁଛି, ମୋ ଚାକିରି ସରିଲେ ବି ମୁଁ ସମାଜ ପାଇଁ କାମ କରିବି। ଆଉ ମୋ ପଇସାରେ ବି ସମାଜରେ କିଛି ଖର୍ଚ୍ଚ ହେଲେ ଦୀନ ଦୁଃଖୀଙ୍କ ପାଇଁ ମୁଁ ଦୁଃଖ କରିବିନି। ଆଉ ସମସ୍ତଙ୍କର ସୁବିଧା, ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ମୋ ଦ୍ୱାରା କାହାର କିଛି ସୁବିଧା ହେଇପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଏଇ ଦୀକ୍ଷା, ଏଇ ମନ୍ତ୍ର, ଏଇ ବ୍ରତ ମୁଁ ମୋ ଦୁଇଟା ପିଲାଙ୍କୁ ବି କହିଛି, ପିଲାମାନେ ସବୁବେଳେ ଆମେ ଆମ ପାଇଁ ନୁହଁ, ଆମେ ସମସ୍ତଙ୍କ ପାଇଁ, ଏଇ କଥା ଯଦି ଆମେ ମନେ ରଖିବା ତାହେଲେ ବୋଧେ ଭଲ ଲାଗିବ। ଆଉ ମୁଁ ଯଦି ଖୁସିରେ ଥାଏ ତାହେଲେ ଏଇ ବ୍ରତଟାକୁ ମୁଁ ସବୁବେଳେ ମନ ଭିତରେ ରଖିଛି। ଆଜି ବି ପ୍ରତିଶ୍ରୁତି ଦେଉଛି ବି ଯେ ମୁଁ ରଖିବି ବି। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ମିଶି କାମ କଲେ। ମୁଁ ଏତେ ସଂସ୍ଥା ସହିତ ଅଛି, ମୋର କ'ଣ ଗୁଣ ଅଛି ମୁଁ ଜାଣିନି, କିନ୍ତୁ ଅନ୍ୟ ସଂସ୍ଥା ମୋତେ କାହିଁକି ଡାକନ୍ତି ମୁଁ ତାଙ୍କୁ ବି ଧନ୍ୟବାଦ ଦିଏ। ବୋଧେ ମୁଁ ମୋ ଗୁଣ ଜାଣିବାରେ କେଉଁଠି କମି ଅଛି, ଅନ୍ୟମାନେ ବୋଧେ ମୋ ଗୁଣ ଦେଖିପାରୁଛନ୍ତି। ଆଉ ଯେତେ ସୁବିଧା ମୋତେ ମିଳୁ ଯେଉଁଠି, କିନ୍ତୁ ମୋ ସ୍ୱାମୀଙ୍କୁ ସମସ୍ତ ଶ୍ରେୟ ମୁଁ ଦେବି। ସେ ମୋତେ ବହୁତ ସହଯୋଗ କରନ୍ତି ପ୍ରତ୍ୟେକ କାମରେ, ଆଉ ସେ ମୋର ଧୈର୍ଯ୍ୟ।
ଏଠି ଆପଣଙ୍କୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ପହରଦିନ ଯେଉଁ କବି ସମ୍ମିଳନୀରେ ଥିଲେ, ଆଜିକା ବୋହୂ ଉପରେ ଯେଉଁ ଗୀତ ସବୁ କବିମାନେ ବୋଲୁଥିଲେ, ତ ଆପଣ ଜଣେ ବୋହୂ, ଆପଣ ଜଣେ ସରକାରୀ ଚାକିରି କରୁଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଆପଣ ଯେମିତି ବୋହୂ ହିସାବରେ ଅଛନ୍ତି, ଆଜିକା ବୋହୂରେ ଯେଉଁ ପହରଦିନ କବିମାନେ ଗୀତ ବୋଲୁଥିଲେ, ତ ସେଇଟା 100% ସତ, ବୋହୂମାନେ କରୁଛନ୍ତି ସେ। ତ ଆଜିକା ବୋହୂମାନେ କିଭଳି ଘର ପ୍ରତି ତାଙ୍କର ଦୁର୍ବଳତା ବଢ଼ିବ ଏବଂ ଲେଖାଲେଖି ପ୍ରତି ହଉ କି ପିଲାମାନଙ୍କ ପ୍ରତି ହଉ, ଯେମିତି ମ୍ୟାଗି ଚାଉମିନ ଛାଡ଼ିକିରି ଘରୋଇ ଖାଦ୍ୟ ଖାଇବା ପାଇଁ ଏମାନଙ୍କୁ କି ଉପଦେଶ ଆପଣ ଦେବେ?
ମୁଁ ତ କହିବି ପିଲାମାନେ ସମସ୍ତଙ୍କୁ ବି ଗୋଟିଏ କଥା, ଗୋଟିଏ ବାର୍ତ୍ତା ଯେ ଆମ ଘର ସବୁଠୁ ସୁନ୍ଦର, ଆମ ପରିବାର ସବୁଠୁ ଭଲ ପରିବାର।
ଆଉ ସବୁ ପିଲାମାନେ ନିଜ ପରିବାରକୁ ଭଲ ପାଆନ୍ତୁ। ଆଉ ବୋହୂମାନଙ୍କୁ ବି କହିବି, ସମସ୍ତେ ନିଜ ପରିବାରକୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ମୁଁ ମୋ ଝିଅ ବୋହୂଙ୍କୁ ବି ସେୟା କହେ। ମୋ ବୋହୂଟି ବି ବହୁତ ଭଲ। ଶିଶୁଦ୍ୱାର ଆମେରିକାରେ ଥିଲେ ବି ତା'ର କୌଣସି ଗୁଣରେ ମୁଁ କେବେ ଲାଖୁନା ଦେଖିନି। ସେ ବହୁତ ସଂସ୍କାରୀ ପିଲାଟିଏ ବି। ଆଉ ମୁଁ ମୋ ଝିଅକୁ ବି ସେଇ କଥା କହେ। ସମସ୍ତେ ବି ସବୁ ସମାଜର ସବୁ ଶ୍ରେଣୀର ଝିଅମାନଙ୍କୁ ବି କହୁଛି, ପିଲାମାନେ ଆମେ ଯେତେ ପାଠ ପଢ଼ିଲେ ବି ଯାହା ଯାହା ବି ଆମେ କରିବା, ପ୍ରଥମେ ମନେ ରଖିବା ଆମେ ଜଣଙ୍କର ଝିଅ, ଆମେ ଆଉ ଜଣଙ୍କର ବୋହୂ, ଆଉ କାହାର ସ୍ତ୍ରୀ, କାହାର ମା, ଏମିତିରେ ସବୁ ସେଇ ଯେଉଁ ପୋଷ୍ଟରେ ଯେତେବେଳେ ରହିବା ତାକୁ ଆମେ ବଜେଇ ରଖିବା, ତାକୁ ଆମେ ସବୁବେଳେ ରଖିବା, ପ୍ରଶଂସାର ପାତ୍ର ହେବା ପାଇଁ ଚେଷ୍ଟା କରିବା। ଆଉ ସବୁ ଜିନିଷରେ 100% ଶ୍ରେୟ ଦେଲେ ଭଲ। ଆଉ ବଜାର ଜିନିଷରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ଖରାପ ହେବାର ମାନେ ସମ୍ଭାବନା ଅଛି, କିନ୍ତୁ ଘରେ ଆମେ ନିଜେ ରାନ୍ଧି ଖାଇଲେ ଆମେ ଯେମିତି ସ୍ୱାଦ ଚାଖିବା ବଜାରରେ ପାଇବା ନାହିଁ। କିନ୍ତୁ ଆଜିକାଲିକା ପିଲାମାନେ ବାହାରେ ଖାଇବାକୁ ବହୁତ ଭଲ ପାଉଛନ୍ତି। ଏବେ ବି କହିବି ଗୋଟିଏ ବାର୍ତ୍ତା, ଆମେ ବାହାରେ ଏତେ ସବୁଦିନ ନ ଖାଇ ଆମ ପରିବାର ସହିତ ମିଶିକି ଖାଇବା, ଏକାଠି ଖାଇବା, ଭଲ ଜିନିଷ କରିବା, ଯେତିକି ରାନ୍ଧିବା ବାଣ୍ଟି କୁଣ୍ଟି ସମସ୍ତେ ବି ଖାଇବା, ଆଉ ଭଲ ପରିବେଶରେ ରହିବା। ଆଉ ଯଦି ବାହାରୁ କେବେ ଖାଉଛନ୍ତି, ପରିବେଶ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଏଣୁ ତେଣୁ ଜିନିଷ ଖାଆନ୍ତୁ ନାହିଁ, ସ୍ୱାସ୍ଥ୍ୟ ଖରାପ ହେବ। ତେଲକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆଉ ସବୁ ପ୍ରକାର ତେଲ ଯେ ଆପଣମାନେ ରାସ୍ତା କଡ଼ରୁ ପାଇଲେ ସବୁ ଭଲ ତେଲ ପାଇବେ ନାହିଁ। ପିଲାମାନେ, ତୁମମାନଙ୍କୁ ଗୋଟିଏ ମାତ୍ର କଥା, ତୁମେ ଆଗାମୀ ଦିନର ଆଗାମୀ ପିଢ଼ି ଆଉ ଭବିଷ୍ୟତର ନାଗରିକ। ଏ ଦେଶ ତୁମମାନଙ୍କ ହାତରେ। ତୁମେମାନେ ଭଲ ରହିଲେ ଦେଶ ଭଲ ରହିବ। ଆଉ ସବୁବେଳେ ତୁମେ ଘର ସଜାଡ଼ିବ, ଦେଶ ସଜାଡ଼ିବ, ରାଜ୍ୟ ସଜାଡ଼ିବ, ସମାଜ ସଜାଡ଼ିବ। ଆଉ ଗାଁକୁ ଆସ, ଗାଁକୁ ଭଲ ପାଅ, ପରିବାରକୁ ଭଲ ପାଅ, ବାପା ମାଆଙ୍କ କଥା ମାନ, ବାହାର ଜିନିଷ ଏତେ ଖାଇବ ନାହିଁ। ଆଉ ସମାଜ ପାଇଁ କିଛି କାମ କରିବାକୁ ବ୍ରତ ନିଅ। ଆଉ ପ୍ରଥମେ ସବୁବେଳେ ଆମେ ଓଡ଼ିଆ ହିସାବରେ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିବା। ଆଉ ଓଡ଼ିଆର ଗୌରବ, ଓଡ଼ିଶାର ଗୌରବ, ଆମର ଗୌରବ। ଆମେ ଭଲରେ ରହିଲେ ଆମ ଦେଶ ଭଲରେ ରହିବ। ଆଉ ଆମେ ଏକା ଭଲରେ ରହିବାନି, ଆମେ ସମାଜକୁ କ'ଣ କିଛି ବାର୍ତ୍ତା ଦେବା ପାଇଁ ହେଲେ ନିଜକୁ ବହୁତ ସମୟ କିଛି ତ୍ୟାଗ କରିବାକୁ ପଡ଼ିବ ଆଉ ସମାଜର ସେବା କରିବାକୁ ପଡ଼ିବ। ଆଉ ନିଜ ସ୍ୱାର୍ଥ ଫାର୍ଥ ହାସଲ କରିକି ନିଜ କାମ କଲେ ତାହେଲେ ଆମକୁ ବ୍ୟକ୍ତି ପଦବାଚ୍ୟ କେବେ କେହି କହିବେନି। ତେଣୁ ସମସ୍ତଙ୍କୁ ଗୋଟିଏ କଥା ଆଜି କହିବି, ପିଲାମାନେ ବାହାର ଜିନିଷ ଏତେ ଖାଇବା ନାହିଁ, ଆଉ ସବୁ ଗୁରୁଜନମାନଙ୍କ କଥା ମାନିବା, ବାପା ମାଆଙ୍କୁ ଭଲ ପାଇବା। ସେମାନେ ହେଲେ ଜୀବନ୍ତ ଠାକୁର। ତାଙ୍କୁ ପ୍ରଥମେ ପୂଜା କଲେ ତାପରେ ଆମେ ମନ୍ଦିର ଯିବା। ମନ୍ଦିରରେ କାଠ ପଥର ଦେବତାଙ୍କୁ ଆମେ ପୂଜା କରିବାକୁ ଚାହୁଁଛେ, କିନ୍ତୁ ଘରର ନିଜ ଦେବତାଙ୍କୁ ଆମେ ପୂଜା କରୁନାହିଁ। ତାଙ୍କୁ ସିଏ ରହିବେ ବୁଢ଼ା ବୁଢ଼ୀ ହେଲେ ଅନାଥାଶ୍ରମରେ, ଆମେ କିନ୍ତୁ ଭଲରେ ରହିଲେ ବାପା ମା କଥା ଚିନ୍ତା କରୁନେ ନା। ସମସ୍ତେ ମନେ ରଖିବା, ବାପା ମା ଜନ୍ମ ଦେଇଛନ୍ତି ଆମକୁ, କିଛି ଆମଠୁ ସେ ଆଶା ରଖିଛନ୍ତି, ସେଇ ଆଶା ପୂରଣ କରିବା। ମୁଁ ବି ଏକଥା ମୋ ପୁଅ ଝିଅଙ୍କୁ ବି କହେ, ଆଉ ସବୁ ପିଲାମାନଙ୍କୁ ବି ବାର୍ତ୍ତା ବି ଦେଉଛି ଯେ ଆମ ପିତାମାତା ସିଏ ଆମର ସବୁଠୁ ବଡ଼ ଦେବତା, ସିଏ ହେଲେ ଜୀବନ୍ତ ଦେବତା। ତାଙ୍କମାନଙ୍କର ସେବା କରିବା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଧର୍ମ। ଆଉ ଏଇ ପୁଣ୍ୟ ହାସଲ କରିବାକୁ ବହୁତ ଜଣ ଚେଷ୍ଟା କରନ୍ତି, କାହା ଭାଗ୍ୟରେ, ସମସ୍ତଙ୍କ ଭାଗ୍ୟରେ ସୌଭାଗ୍ୟ ଜୁଟେନି। ମୋ ଭାଗ୍ୟରେ ସୌଭାଗ୍ୟ ଜୁଟିଥିଲା। ମୁଁ ମୋ ଶ୍ୱଶୁରଙ୍କ ସହିତ ବହୁତ, ମୋ ଶାଶୁ ସହିତ ବହୁତ ଦିନ ରହିଛି ଏକାଠି। ସବୁବେଳେ ସେମାନେ ମୋ ସହିତ, ତାଙ୍କମାନଙ୍କ ସହିତ ମୁଁ ରହେ, ସେମାନେ ମୋ ପାଖରେ ରୁହନ୍ତିନି। ସବୁବେଳେ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ହିଁ ରହେ, ସେମାନେ ମୋତେ ପାଖରେ ରଖନ୍ତି ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ଏଇ ବ୍ରତରେ ସମସ୍ତେ ବ୍ରତୀ ହେଲେ ଆମ ଓଡ଼ିଶା ନିଶ୍ଚୟ ସୁଧୁରିଯିବ।
ଆପଣ ଶୁଣିଲେ, ବଢ଼ିଆ କଥା କହିଲେ ମ୍ୟାଡ଼ାମ ଯେ ଆପଣ ପ୍ରଥମେ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆପଣ ପିତାମାତା କି ଶାଶୁ ଶ୍ୱଶୁରଙ୍କୁ ପ୍ରଥମେ ମୁଣ୍ଡିଆ ମାରି ଯାଆନ୍ତୁ, ଯେ କି ପ୍ରଥମ ଠାକୁର ସେମାନେ। ଆଉ ଗୋଟେ କଥା ମ୍ୟାଡ଼ାମ କହିଲେ ଯେ ମୁଁ ଦେଖନି, ତମେ ଆଜିକାଲିର ବୋହୂ, ମୁଁ ଚଳିବି, ମୋ ଝିଅ ଚଳିବ, ଏଇଟା ଦେଖନି, ପ୍ରଥମେ ମୋ ପରିବାରକୁ ଦେଖ। ବଢ଼ିଆ କଥା କହିଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ କୋଟି କୋଟି ନମସ୍କାର। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।